ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏହି ଭିଡ଼ିଓରେ OSSSର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାନ୍ସର ସିଲାବସ୍ ଡିସ୍କସନ୍ କରିବା। ଠିକ୍ ଅଛି, ଅଲରେଡ଼ି ନୋଟିଫିକେସନ୍ ବାହାରି ସାରିଛି ଆଣ୍ଡ ଏହାର ଆପ୍ଲାଇ ଡେଟ୍ ମଧ୍ୟ ଆରମ୍ଭ ହୋଇଯିବ। ଆଣ୍ଡ ଏହାର ସିଲାବସ୍ କ'ଣ କ'ଣ ରହିଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏଇଠି ଦେଖନ୍ତୁ, ଏଥିରେ ଯାହା ଏକ୍ଜାମିନେସନ୍ ହେବ, ପ୍ରଥମେ ଏକ୍ଜାମିନେସନ୍ ଅଛି, ଦେନ୍ ଟାଇପିଂ ଟେଷ୍ଟ ଅଛି, ଏମିତି ସବୁ ପ୍ରୋସେସ୍ ଅଛି। ତ ସେ ଏକ୍ଜାମିନେସନ୍ର କ'ଣ ସିଲାବସ୍ ରହିଛି, ମୁଁ ଏଇଠି କହିଦେଉଛି। ଏଥିରେ ଆମର ଓଡ଼ିଆ ଆଣ୍ଡ ଇଂଲିଶର 100 ମାର୍କ୍ସର ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଓଡ଼ିଆ ରହିବ 50 ମାର୍କ ଆଣ୍ଡ ଇଂଲିଶ ରହିବ 50 ମାର୍କ। ଓଡ଼ିଆ ପାଇଁ ସମୟ ହେଉଛି 30 ମିନଟ୍, ଇଂଲିଶ ପାଇଁ ସମୟ ହେଉଛି 30 ମିନଟ୍। ସୋ ଟୋଟାଲି 60 ମିନଟ୍ର ସମୟ ଭିତରେ ଏକ୍ଜାମିନେସନ୍ଟି ହେବ। ଆଣ୍ଡ ଏହାର ଏଇ ଯେଉଁ ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟା ହେଉଛି ଲାଙ୍ଗୁଏଜ୍ ଟେଷ୍ଟ ଭାବରେ ଏଇଠି ହେବ। ଏଥିରେ କ'ଣ କ'ଣ ଆମର ମାନେ ଆସିପାରିବ? Correct spelling of word, okay, correct spelling ମାନେ ଯାହାକୁ ଆମେ କହନ୍ତି ଗୋଟେ ୱାର୍ଡ଼ରେ ଓଡ଼ିଆ ଆଣ୍ଡ ଇଂଲିଶ ବୋଥରେ, ଓକେ, ସ୍ପେଲିଂ କରେକ୍ସନ୍ ଉପରେ ଆମକୁ ଅଧିକ ଗୁରୁତ୍ୱ ଦେବାର ଅଛି। And fill in the blanks by the most appropriate word, fill in the ବ୍ଲାଙ୍କସର ମଧ୍ୟ କ୍ୱେଶ୍ଚିନ୍ସ ରହିବ। ଗୋଟେ ହେଲା କରେକ୍ଟ ସ୍ପେଲିଂ, ଆଉ ଗୋଟେ ହେଲା ଫିଲ୍ ଇନ୍ the ବ୍ଲାଙ୍କସରୁ ଆସିବ। ତ ଫିଲ୍ ଇନ୍ the blanks ପାଇଁ ପୁରା ସବୁଗୁଡ଼ା ଦେଖିବାର ଅଛି, ପାର୍ଟସ୍ ଅଫ୍ ସ୍ପିଚ୍ ସହିତ ଓଡ଼ିଆ ଆଣ୍ଡ ଇଂଲିଶ ବୋଥରେ। ଦେନ୍ ଆସିବ grammatically error, to correct grammatically mistake in the given sentence. ଗୋଟେ ସେଣ୍ଟେନ୍ସ ମଧ୍ୟରେ ଯେଉଁ ଗ୍ରାମାଟିକାଲି ଏରର୍ ଥିବ, ସେଇଟା ଓଡ଼ିଆରେ ବି ଆସିବ, ଇଂଲିଶରେ ବି ଆସିବ। ଠିକ୍ ଅଛି, ଏରର୍ କରେକ୍ସନ୍ ଯାହାକୁ ଆମେ କମନ୍ ଏରର୍ ଭାବରେ ମଧ୍ୟ ଜାଣନ୍ତି। ଦେନ୍ ଆସିବ ଆମର to select the word with opposite meaning, ବିପରୀତ ଶବ୍ଦ, ଠିକ୍ ଅଛି, from the given group of words. କିଛି ଗ୍ରୁପ୍ ଅଫ୍ ୱାର୍ଡ଼ସରୁ ସେଥିରୁ ଆମକୁ କ'ଣ କରିବାର ଅଛି? MCQ based ଯେମିତି, ସେଥିରୁ ଆମକୁ MCQ ସାହାଯ୍ୟରେ ଅପୋଜିଟ୍ ମିନିଂ ବାହାର କରିବାର ଅଛି। ଆଉ ଗୋଟେ ପେସେଜ୍ ମଧ୍ୟ ଆସିବ। ଓକେ, ତ ଏହା ଥିଲା ଗୋଟେ ଛୋଟିଆ ସିଲାବସ୍। 100 ମାର୍କ୍ସର ଏକ୍ଜାମିନେସନ୍ 60 ମିନଟ୍ରେ ହେବ। ଦେନ୍ ଆମର ଟାଇପିଂ ଟେଷ୍ଟ ଅଛି, ଦେନ୍ ଆମର ଧୀରେ ଧୀରେ ପ୍ରୋସେସ୍ ଅଛି। ଆଣ୍ଡ ଏଥିରେ ଯାହା ବି ମାର୍କ ଅବଟେନ୍ ହେବ, ତାହା ର୍ୟାଙ୍କିଙ୍ଗରେ କାଲକୁଲେସନ୍ ହେବ ନାହିଁ, କେବଳ ନେକ୍ସଟ ଆର ପର ଫେଜ୍ ପାଇଁ ହିଁ ସେଇଟା କାଲକୁଲେସନ୍ କରାଯିବ। ଓକେ, ତ ଏହା ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.